ହୋମ୍ର ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଯିଏ ସେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ସେ ନର୍ସିଂହୋମକୁ ବନ୍ଦ କରିଦେବା ଉଚିତ। ପେସେଣ୍ଟର ଜୀବନ ସହିତ ଖେଳିବା ଉଚିତ ନୁହଁ। ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂହୋମକୁ ଗୋଟେ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେପରି ନର୍ସିଂହୋମକୁ ସିଲ୍ କରିବା ଉଚିତ ଏବଂ ସେମାନେ ସବୁ ପାଇଲା ପରେ ଯାଇ ତାକୁ ପୁଣି ଆଲାଉ କରିବା ଉଚିତ।
ସାର୍, ଏନ୍ଏଚ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯାଞ୍ଚ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଞ୍ଚ ହେଉନାହିଁ।
ଆମେ କହିଲି ପରା, ୟା ପୂର୍ବରୁ ମଧ୍ୟ କଟକରେ ଏପରି ଏକ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ ସଚେତନ ହେଇପାରିଲେ ନାହିଁ। ଏବଂ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଯାହାକୁ ବାରମ୍ବାର ତାଗିଦ କରାହେଉଛି, ତାଗିଦ କଲା ପରେ ମଧ୍ୟ ସେମାନେ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ମିଟ୍ କରୁନାହାନ୍ତି, ସେପରି ନର୍ସିଂହୋମକୁ ତୁରନ୍ତ ସିଲ୍ କରିବା ଉଚିତ ଏବଂ ତାଙ୍କୁ ସ୍କୋପ୍ ଦେବା ଉଚିତ ଯେ ତୁମେ ତାକୁ ଅପଗ୍ରେଡ଼ କର, ତାହେଲେ ଯାଇ ଖୋଲିବ। ଯଦି ଅପଗ୍ରେଡେସନ୍ ସୁବିଧା ନାହିଁ, ଫାୟାର ପାଇଁ ପ୍ରିଭେନ୍ସନ୍ ପାଇଁ ସୁବିଧା ନାହିଁ କିମ୍ବା ଅନ୍ୟ ବ୍ୟବସ୍ଥା ନାହିଁ, ସେ ନର୍ସିଂହୋମକୁ ଆଲାଉ କରିବା ଉଚିତ ନୁହେଁ।
ରାସ୍ତା ଉପରେ ରୋଗୀ ରହିଲେ, ସିଫ୍ଟ କରିବା ପାଇଁ ସେତିକି ଯେତିକି କୁଇକଲି ରେସ୍ପନ୍ସ କରିବା କଥା ସେତିକି ହେଇପାରିଲାନି ସାର୍। ରାସ୍ତା ଉପରେ ରୋଗୀ ରହିଲେ।
ଆଇସିୟୁ ପେସେଣ୍ଟ ରାସ୍ତା ଉପରେ ରହିଲେ, ଆମ୍ବୁଲାନ୍ସର ଅଭାବ ରହିଲା। ବର୍ତ୍ତମାନ ଯାହା ଆମ୍ବୁଲାନ୍ସ ଆସିବା ଆରମ୍ଭ ହେଇଛି ଏବଂ ଯେଉଁପରି ଭାବରେ ତତ୍ପରତା ପ୍ରକାଶ କରିବା କଥା ତା ମଧ୍ୟ ପ୍ରକାଶ ହେଇପାରୁନାହିଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ତେଣୁ ଦୁଃଖ ଲାଗୁଛି, କଟକ ସହରର ପୁରୀଘାଟ ହାର୍ଟ ଅଫ୍ the ଉପରେ, ରିଙ୍ଗ ରୋଡ଼ ଉପରେ ଯଦି ଏ ଘଟଣାରେ ଆମେ କରିପାରୁନେ, ସାହି ବସ୍ତି ଭିତରେ ଯଦି ନର୍ସିଂହୋମ ଯେଉଁଟା ଅଛି ତା ପାଇଁ ତ କେହି ପହଞ୍ଚି ପାରିବେ ନାହିଁ। ତେଣୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଆଉ ମୋର ପୁଣି ରହିବ ପ୍ରଶାସନକୁ ଏବଂ ସିଡିଏମ୍ଓଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ସବୁ ନର୍ସିଂହୋମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ କରିବା ପାଇଁ ଚେଷ୍ଟା କରାଯାଉ, ନହେଲେ ତାକୁ ବନ୍ଦ କରାଯାଉ।